ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ସିଂହ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବିଶେଷ ଗୁରୁତ୍ୱପୂର୍ଣ୍ଣ ଅଟେ, କାହିଁକିନା ଆଜିର ଭିଡ଼ିଓରେ ଆପଣମାନେ ଜାଣିବେ 2025 ବର୍ଷର ବାର୍ଷିକ ରାଶିଫଳ ବିଷୟରେ, ଯାହାକି 2025 ବର୍ଷଟି ଆପଣଙ୍କ ପାଇଁ ସୁଖମୟ ଏବଂ ମଙ୍ଗଳମୟ ହେଉ। ତ 2025 ବର୍ଷରେ ସମସ୍ତ 12 ଗୋଟି ରାଶିମାନଙ୍କର ବ୍ୟକ୍ତିଙ୍କ ଜୀବନରେ ବହୁତ ବଡ଼ ପରିବର୍ତ୍ତନ ଆସିବା ପାଇଁ ଯାଉଛି, ଯାହାର ପ୍ରଭାବ ଆପଣଙ୍କ ଜୀବନରେ ମଧ୍ୟ ପଡ଼ିବା ପାଇଁ ଯାଉଛି ଏବଂ ଆପଣଙ୍କର ସମସ୍ତ କ୍ଷେତ୍ରରେ ମଧ୍ୟ ପଡ଼ିବା ପାଇଁ ଯାଉଛି। ତ ସେଇ ବିଷୟରେ ଆଜିର ଭିଡ଼ିଓରେ ଆଲୋଚନା କରାଯିବ। ତେଣୁ ଦର୍ଶକ ବନ୍ଧୁ, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଚନ୍ଦ୍ର ରାଶିଙ୍କ ଆଧାରରେ ଆପଣଙ୍କର ବାର୍ଷିକ ରାଶିଫଳ ବିଷୟରେ ଗଣନା କରାଯାଇଛି, ଯାହାକି ଗଣନା ଅନୁସାରେ ଜଣାପଡ଼ିଛି କି ଆପଣଙ୍କର ଚାରୋଟି ବଡ଼ ବଡ଼ ଗ୍ରହଙ୍କର ପରିବର୍ତ୍ତନ ହେବାକୁ ଯାଉଛି। ତ ସେଇ ଗ୍ରହଙ୍କର ପରିବର୍ତ୍ତନ ଯୋଗୁଁ ଆପଣଙ୍କ ଜୀବନରେ ବହୁତ ଭଲ ପରିବର୍ତ୍ତନ ଆସିବ, ଖୁସି ଆପଣଙ୍କ ଜୀବନରେ ଆସିଯିବ, ଯାହା କିଛି ସମସ୍ୟା ରହିଛି ସମାଧାନ ମଧ୍ୟ ହେବ ଏବଂ ଆପଣଙ୍କର ଧନ ଆସିବାର ବାଟ ମଧ୍ୟ ଫିଟିଯିବ। ତ ସେଇ ଗ୍ରହମାନ ହେଉଛନ୍ତି ଆପଣଙ୍କର ଗୁରୁ ବୃହସ୍ପତି, ଶନି, ରାହୁ ଏବଂ କେତୁ। ତ ଏଇମାନେ ବଡ଼ ବଡ଼ ଗ୍ରହ ଆପଣଙ୍କର ପରିବର୍ତ୍ତନ ହେବାକୁ ଯାଉଛନ୍ତି ଏବଂ ଆପଣଙ୍କ ଜୀବନରେ ପ୍ରଭାବ ପକାଇବା ପାଇଁ ଯାଉଛନ୍ତି। ତା ସହ ଆପଣମାନେ ଜାଣିବେ ଆପଣଙ୍କର ଗୁରୁ ବୃହସ୍ପତି କ'ଣ ଫଳ ପ୍ରଦାନ କରୁଛନ୍ତି, କେଉଁ ସ୍ଥାନକୁ ଦୃଷ୍ଟି ଦେଉଛନ୍ତି ଏବଂ ଶନି କ'ଣ ଫଳ ପ୍ରଦାନ କରୁଛନ୍ତି ଏବଂ କେଉଁ ସ୍ଥାନକୁ ଦୃଷ୍ଟି ଦେଉଛନ୍ତି ଏବଂ ରାହୁ କେତୁଙ୍କର ସ୍ଥିତି ମଧ୍ୟ ଏହି ଭିଡ଼ିଓ ମାଧ୍ୟମରେ ଜାଣିବେ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିନେବା। ସର୍ବପ୍ରଥମେ ଜାଣିନେବା କି 2025 ମସିହାର ପ୍ରଥମ ବର୍ଷ ପ୍ରଥମ ମାସ ବା ଜାନୁଆରୀ ମାସର ଗ୍ରହମାନଙ୍କର ସ୍ଥିତି କିପରି ରହିଅଛି। ତାପରେ ଜାଣିବା ଗୁରୁ ବୃହସ୍ପତି କ'ଣ ଫଳ ପ୍ରଦାନ କରୁଛନ୍ତି, ତାପରେ ଶନିଙ୍କ ବିଷୟରେ, ତାପରେ ରାହୁ ଏବଂ କେତୁଙ୍କ ବିଷୟରେ ଜାଣିନେବା, ତ ଶେଷରେ ପ୍ରତିକାର ମଧ୍ୟ ଜାଣିବା। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ରାଶି ଚକ୍ରରେ 12 ଗୋଟି ରାଶି ରହିଅଛି। 12 ଗୋଟି ରାଶି ମଧ୍ୟରୁ ପଞ୍ଚମ ରାଶିଟି ହେଉଛି ସିଂହ ରାଶି। ତ ସିଂହ ରାଶିର ସ୍ୱାମୀ ବା ଅଧିପତି ରହିଲେ ସୂର୍ଯ୍ୟ। ସୂର୍ଯ୍ୟ ଆପଣଙ୍କର ପଞ୍ଚମ ସ୍ଥାନରେ ଅବସ୍ଥାନ କରିଛନ୍ତି। ଆପଣଙ୍କର ଦ୍ୱିତୀୟ ସ୍ଥାନରେ କେତୁ ଅବସ୍ଥାନ କରିଛନ୍ତି, ଚତୁର୍ଥ ସ୍ଥାନରେ ବୁଧ ଅବସ୍ଥାନ କରିଛନ୍ତି, ସପ୍ତମ ସ୍ଥାନରେ ଶୁକ୍ର ଏବଂ ଶନି ଅବସ୍ଥାନ କରିଛନ୍ତି, ଅଷ୍ଟମ ସ୍ଥାନରେ ରାହୁ ଅବସ୍ଥାନ କରିଛନ୍ତି, ଦଶମ ସ୍ଥାନରେ ଗୁରୁ ବୃହସ୍ପତି ଅବସ୍ଥାନ କରିଛନ୍ତି ଏବଂ ଦ୍ୱାଦଶ ସ୍ଥାନରେ ମଙ୍ଗଳ ଅବସ୍ଥାନ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ସର୍ବପ୍ରଥମେ କି ଗୁରୁ ବୃହସ୍ପତି ଆପଣଙ୍କୁ କ'ଣ ସବୁ ଫଳ ପ୍ରଦାନ କରୁଛନ୍ତି ଏବଂ କେଉଁ ସ୍ଥାନରେ ଅବସ୍ଥାନ କରିଛନ୍ତି, କେଉଁ ସ୍ଥାନକୁ ଦୃଷ୍ଟି ଦେଉଛନ୍ତି। ଦେଖନ୍ତୁ, ଗୁରୁ ବୃହସ୍ପତି ଆପଣଙ୍କର ଦଶମ ସ୍ଥାନରେ 15 ମେ 2025 ପର୍ଯ୍ୟନ୍ତ ଅବସ୍ଥାନ କରିଛନ୍ତି, ଏପର୍ଯ୍ୟନ୍ତ ବି ଅବସ୍ଥାନ କରିଛନ୍ତି। ତ ଯେତେବେଳେ ଗୁରୁ ବୃହସ୍ପତି 15 ମେ 2025 ପରେ ଏକାଦଶ ଗୃହକୁ ଆସିବେ, ପୁରା ବର୍ଷ ଏଇ ଏକାଦଶ ସ୍ଥାନରେ ଅବସ୍ଥାନ କରିବେ, ତ ଆପଣଙ୍କର ବହୁତ ଭଲ ଫଳ ମଧ୍ୟ ପ୍ରଦାନ କରିବେ। ତ ଗୁରୁ ଯେ ପର୍ଯ୍ୟନ୍ତ ଦଶମ ଘରେ ଅବସ୍ଥାନ କରିଛନ୍ତି, ତ ଦଶମ ଘର ହେଉଛି କ୍ୟାରିୟରର ଗୃହ, ତେଣୁ ଆପଣଙ୍କୁ ମ୍ୟାନେଜମେଣ୍ଟ ଶିଖେଇବେ ଏବଂ ଆପଣଙ୍କୁ ବହୁତ କିଛି ମଧ୍ୟ ଶିଖେଇବେ। 15 ମେ 2025 ପୂର୍ବରୁ ଆପଣଙ୍କୁ କେହି ଜଣେ ସପୋର୍ଟ କରିପାରନ୍ତି, ଆପଣଙ୍କୁ କେହି ଜଣେ ଆଗକୁ ବାଟ ଦେଖାଇ ପାରନ୍ତି, କାରଣ ଗୁରୁ ହେଉଛନ୍ତି ଜ୍ଞାନର କାରକ, ଶିକ୍ଷକ ଅଟନ୍ତି। ତେଣୁ ଆମକୁ ଶିଖେଇବାର ମାନେ ଅଧିକାର ରହିଛି ଗୁରୁଙ୍କ ଉପରେ। ତେଣୁ ଆପଣଙ୍କୁ କେହି ସପୋର୍ଟ ଦେଇପାରନ୍ତି, ଆପଣଙ୍କୁ ପୁରା କେହି ଜଣେ ଶିଖେଇ ପାରନ୍ତି, ଜ୍ଞାନ ମଧ୍ୟ ଦେଇପାରନ୍ତି, କାମ ସ୍ଥାନରେ ପୁରା ସପୋର୍ଟ ମଧ୍ୟ ଦେଇପାରନ୍ତି। ତ ଗୁରୁ ଆପଣଙ୍କୁ ବହୁତ କିଛି ଭଲ ମଧ୍ୟ ଫଳ ପ୍ରଦାନ କରିବେ। ତେବେ ଦର୍ଶକ ବନ୍ଧୁ, ଗୁରୁ ଆପଣଙ୍କର ଦଶମ ଗୃହରେ ରହିକି ଏଇସବୁ ଫଳ ପ୍ରଦାନ କରୁଛନ୍ତି। ତ ଦଶମ ଘରେ ରହିକି ଗୁରୁଙ୍କର ଦୃଷ୍ଟି ଦ୍ୱିତୀୟ ସ୍ଥାନକୁ ପଡ଼ୁଛି। ତ ଦ୍ୱିତୀୟ ସ୍ଥାନ ହେଉଛି ଧନର ସ୍ଥାନ, ବାଣୀର ସ୍ଥାନ ଏବଂ କୁଟୁମ୍ବର ସ୍ଥାନ ବୋଲି ମାନାଯାଏ। ତେଣୁ 15 ମେ 2025 ପୂର୍ବରୁ ଆପଣଙ୍କର କମ୍ୟୁନିକେସନ୍ ସ୍କିଲ୍, ମାନେ କଥା କହିବାର ତରିକା ଆପଣଙ୍କର ବହୁତ ଭଲ ବନେଇବେ ଏବଂ ଆପଣଙ୍କୁ କେଉଁଠି କ'ଣ କେମିତି କହିବାର ଅଛି, ସେଇଟା ମଧ୍ୟ ଗୁରୁ ବୃହସ୍ପତି ଆପଣଙ୍କୁ ଶିଖେଇବେ। ତା ସହିତ ଭଲ ଜ୍ଞାନ ମଧ୍ୟ ପ୍ରଦାନ କରିବେ। ଆଗରୁ ଆପଣଙ୍କର ଗୁରୁ ବୃହସ୍ପତି ଜ୍ଞାନ ଆପଣଙ୍କର ବହୁତ ଭଲ କରେଇଥିଲେ ଏବଂ ଭଲ ତରିକାରେ କଥା ମଧ୍ୟ କହିବା ଶିଖେଇଥିଲେ। ତ ଏଇଟା ଆପଣଙ୍କ ପାଇଁ ବହୁତ ଭଲ ଦେଖାଉଛନ୍ତି ଏବଂ ଯେଉଁମାନଙ୍କର ଧନ ଅଭାବ ରହୁଥିଲା, ଗୁରୁ ବୃହସ୍ପତି ସେମାନଙ୍କୁ ଧନ ମଧ୍ୟ ପ୍ରଦାନ କରିବେ। କେଉଁଠୁ ନା କେଉଁଠୁ ଆପଣଙ୍କର ଧନ ଆସିବାର ବାଟ ମଧ୍ୟ ଫିଟିଯିବ। ତ ଏଇଟା ମଧ୍ୟ ଦେଖାଦେଉଛି। ତ ଗୁରୁ ବୃହସ୍ପତି ଦଶମ ଘରେ ଅବସ୍ଥାନ କରିକି ଆପଣଙ୍କର ଚତୁର୍ଥ ଗୃହକୁ ମଧ୍ୟ ଦୃଷ୍ଟି ଦେଉଛନ୍ତି। ତ ଚତୁର୍ଥ ଗୃହ ହେଉଛି ଆପଣଙ୍କର ପ୍ରପର୍ଟିର ଗୃହ, ମାଙ୍କର ଗୃହ ଏବଂ ସୁଖ ସୁବିଧାର ଗୃହ ବୋଲି ମାନାଯାଏ। ତେଣୁ।
ତେଣୁ ମାଆଙ୍କ ସହିତ ଆପଣଙ୍କର ଯଦି କିଛି ଝଗଡ଼ାଝାଣ୍ଟି ହେଉଥିଲା, ସେଇଟା ଆପଣଙ୍କର ଭଲ ହେଇଯିବ। ମାଆଙ୍କୁ ନେଇକି ଆପଣ ବହୁତ ଭଲ କଥା ଭାବିବେ। ମାଆଙ୍କୁ ନେଇକି କୁଆଡ଼େ ବୁଲିବା ପାଇଁ ଭାବିପାରନ୍ତି। ମାଆଙ୍କର କେୟାର ମଧ୍ୟ କରିପାରନ୍ତି। ମାଆଙ୍କୁ ନେଇକି ବହୁତ କିଛି ଯଦି ଚିନ୍ତା ଥିଲା, ସେ ଚିନ୍ତାରୁ ମଧ୍ୟ ଆପଣ ଓହରି ପାରନ୍ତି, ଦୂରେଇ ଯାଇପାରନ୍ତି। ମାନେ ମାଆଙ୍କର ସ୍ୱାସ୍ଥ୍ୟ ବହୁତ ଭଲ ରହିପାରେ ଏବଂ ତା ସହିତ ପ୍ରପର୍ଟି ଆପଣ କିଣିପାରନ୍ତି, ପ୍ରପର୍ଟି ବିକିପାରନ୍ତି। ମାନେ ସେଇଟା ମଧ୍ୟ ଆପଣଙ୍କର ସୁଖ ସୁବିଧା ପ୍ରାପ୍ତ ମଧ୍ୟ ଦେଖାଦେଉଛି। ତେବେ ଦର୍ଶକ ବନ୍ଧୁ, ଗୁରୁ ବୃହସ୍ପତି ଆପଣଙ୍କର ଷଷ୍ଠ ଘରେ ନବମ ଦୃଷ୍ଟି ମଧ୍ୟ ପକାଉଛନ୍ତି। ତ 15 ମେ 2000 ପୂର୍ବରୁ ଷଷ୍ଠ ଗୃହ ହେଉଛି ଆପଣଙ୍କର ରୋଗର, ଋଣର ଏବଂ ଶତ୍ରୁର ଗୃହ ବୋଲି ମାନାଯାଏ। ତେଣୁ ଆପଣଙ୍କର ରୋଗ ମାନେ ଆପଣଙ୍କର ଡାଇଜେସନ୍ ନ ହେଇପାରେ, ଆପଣଙ୍କର ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ବାହାରିପାରେ, ଆପଣଙ୍କ ଲିଭର ଟିକେ ଡାଉନ୍ ହେଇପାରେ ଏବଂ ତା ସହିତ ଆପଣଙ୍କର ଋଣ ଯଦି କିଛି କାହାଠାରୁ ନେଉଛନ୍ତି, ଲୋନ୍ ନେଉଛନ୍ତି, ତେବେ ଭାବି ଚିନ୍ତିକି ନିଅନ୍ତୁ, ପେସେନ୍ସ ରଖିକି ନିଅନ୍ତୁ, ନଚେତ୍ ପେସେନ୍ସ ଲେବୁଲ୍ ଆପଣଙ୍କର ଟିକେ କମ୍ ହେଇଯିବ। ଯଦି ତରତର ହେଇକି କୌଣସି କାର୍ଯ୍ୟ କରିବେ, କେଉଁଠୁ ପଇସା ଆଣିବେ, ତ ସୁଝିବା ପାଇଁ ଆପଣଙ୍କୁ ବହୁତ କିଛି ହଇରାଣ ହେବାକୁ ପଡ଼ିବ। ତ ଏଇଟା ଆପଣଙ୍କୁ ଆଗରୁ କହି ରଖୁଛି। ତ ଆପଣ ଯାହା ବି କିଛି କରିବେ, ଭାବି ଚିନ୍ତିକି କରିବେ। ତା ସହିତ ଷଷ୍ଠ ଗୃହକୁ ଦୃଷ୍ଟି ଦେଉଛନ୍ତି ମାନେ ଶତ୍ରୁର ଗୃହକୁ ଦୃଷ୍ଟି ଦେଉଛନ୍ତି, ତେଣୁ ଶତ୍ରୁ ବୃଦ୍ଧି ହେବାର ମଧ୍ୟ ସମ୍ଭାବନା ରହିଅଛି। ତେବେ ଦର୍ଶକ ବନ୍ଧୁ, ଗୁରୁ ବୃହସ୍ପତି 15 ମେ 2025 ପର୍ଯ୍ୟନ୍ତ ଯେହେତୁ ଦଶମ ଘରେ ଅବସ୍ଥାନ କରିଥିଲେ, ଏହିସବୁ ଫଳ ପ୍ରଦାନ କଲେ। ତ ଯେତେବେଳେ 15 ମେ 2025 ପରେ ଗୁରୁ ବୃହସ୍ପତି ଆପଣଙ୍କର ଏକାଦଶ ଗୃହକୁ ଅବସ୍ଥାନ କରିବେ, ତ ଏକାଦଶ ଗୃହ ହେଉଛି ଆପଣଙ୍କର ଇଚ୍ଛା ଶକ୍ତିର ଗୃହ ଏବଂ ଆପଣଙ୍କର ଲାଭର ଗୃହ ଏବଂ ପ୍ରମୋସନର ଗୃହ ବୋଲି ମାନାଯାଏ। ତେଣୁ ଆପଣଙ୍କର ଏଇଠି ଗୋଟେ ବହୁତ ଭଲ ମହା ପରିବର୍ତ୍ତନ ଆସିବା ପାଇଁ ଯାଉଛି। ଯେତେବେଳେ ଗୁରୁ ବୃହସ୍ପତି ଏକାଦଶ ଗୃହକୁ ଆସିବେ, ସେତେବେଳେ ଆପଣଙ୍କ ପାଇଁ ବହୁତ କିଛି ଲାଭ ଦେବେ, ପ୍ରଫିଟ୍ ଦେବେ ଏବଂ ଆପଣଙ୍କର ଇଚ୍ଛା ଶକ୍ତିକୁ ବଢ଼େଇବେ। କାମର ଭାବ ବୋଲି ଜଣାପଡ଼େ, ତେଣୁ କାମର ଭାବ ମଧ୍ୟ ଆପଣଙ୍କର ବଢ଼ିବ। ପ୍ରମୋସନ୍ କରାଇବେ, ଗ୍ରୋଥ୍ ଦେବେ, ବିଜନେସ୍ ମଧ୍ୟ ଗ୍ରୋଥ୍ ଦେବେ। ଯାହା କିଛି ଇଚ୍ଛା ଥିଲା, ସେଇଟା ମଧ୍ୟ ପୁରା କରିବେ। କାରଣ ଗୁରୁ ବୃହସ୍ପତି ହେଉଛନ୍ତି ସିଂହ ରାଶିଙ୍କ ପାଇଁ କାରକ ବୋଲି ମାନାଯାଏ। ତେଣୁ ପ୍ରଫିଟ୍ ତ ଆପଣଙ୍କୁ ନିଶ୍ଚିତ ଦେବେ। ତ ଏଇଟା ବହୁତ ଭଲ ଦେଖାଦେଉଛି। ଆପଣଙ୍କର ଲାଭ ଉପରେ ଲାଭ ରହିବ। ତ କର୍ମକ୍ଷେତ୍ରରେ ଲାଭ ରହିବ, ଯେଉଁଠି ବିଜନେସ୍ କରିବେ ସେଠି ମଧ୍ୟ ଲାଭ ଦେଖାଦେଉଛି। ତେବେ ଦର୍ଶକ ବନ୍ଧୁ, ଗୁରୁ ବୃହସ୍ପତି ଯେତେବେଳେ ଏକାଦଶ ଗୃହକୁ ଆସିବେ, ଆପଣଙ୍କର ତୃତୀୟ ସ୍ଥାନକୁ ଦୃଷ୍ଟି ଦେବେ। ତ 15 ମେ 2025 ପରେ ତୃତୀୟ ସ୍ଥାନ ହେଉଛି କ'ଣ? ସର୍ଟ ଟ୍ରାଭେଲର ଗୃହ। ତେଣୁ ଆପଣଙ୍କର ଛୋଟ ମୋଟ ଟ୍ରାଭେଲ ହୋଇପାରେ। ତ ସେଇ ଟ୍ରାଭେଲ କରିକି ଆପଣଙ୍କର ଫାଇଦା ମଧ୍ୟ ଦେଖାଦେଉଛି। ଟ୍ରାଭେଲ ମାନେ ଏମିତି ବୁଲିକି ଆପଣଙ୍କୁ ଫାଇଦା ମିଳିବନି। ଆପଣ କାମରେ ମାନେ କୁଆଡ଼େ ଟ୍ରାଭେଲ କରିପାରନ୍ତି, ପର୍ସନାଲ ଲାଇଫରେ କୁଆଡ଼େ ଟ୍ରାଭେଲ କରିପାରନ୍ତି, ପ୍ରଫେସନାଲ ଲାଇଫରେ କୁଆଡ଼େ ଟ୍ରାଭେଲ କରିପାରନ୍ତି। ତ ସେଥିରୁ ଆପଣଙ୍କୁ ଫାଇଦା ମିଳିବ। ଆପଣଙ୍କର ପରିବର୍ତ୍ତନ ଜୀବନରେ ଦେଖାଦେଉଛି ଏବଂ ଆପଣଙ୍କର ଖୁସି ମଧ୍ୟ ଜୀବନକୁ ଆସିଯିବ, ଏଇଟା ମଧ୍ୟ ଜଣାପଡ଼ୁଛି। ତେବେ ଦର୍ଶକ ବନ୍ଧୁ, ଗୁରୁ ବୃହସ୍ପତି ଏକାଦଶ ଗୃହରେ ରହିକି ଆପଣଙ୍କର ପଞ୍ଚମ ସ୍ଥାନକୁ ମଧ୍ୟ ଦୃଷ୍ଟି ଦେଉଛନ୍ତି। ତ ପଞ୍ଚମ ସ୍ଥାନ ହେଉଛି ସନ୍ତାନର ସ୍ଥାନ, ପ୍ରେମ ଜୀବନର ସ୍ଥାନ, ଶିକ୍ଷାର ସ୍ଥାନ ବୋଲି ମାନାଯାଏ। ତ 15 ମେ 2025 ପରେ ଆପଣଙ୍କର ଯଦି ପ୍ରଶ୍ନ ଥିଲା କି ମୋର ଫ୍ୟାମିଲି ପ୍ଲାନିଂ ହେଇପାରୁନି, ମୁଁ କନସିଭ୍ ହେଇପାରୁନି, ମୋର ସନ୍ତାନ କାହିଁକି ହେଉନି, ମୋର ସନ୍ତାନ ପାଇଁ ଚେଷ୍ଟା କରିକି ମଧ୍ୟ ହେଇପାରୁନି, ତ ଏଇଟା ସ୍ପଷ୍ଟ ଭାବରେ ଦେଖାଦେଉଛି। ଆପଣଙ୍କର ସନ୍ତାନର କାରକ ଯେହେତୁ ଗୁରୁ ବୃହସ୍ପତି ଅଟନ୍ତି, ସନ୍ତାନ ଗୃହକୁ ଦୃଷ୍ଟି ପକାଉଛନ୍ତି, ତେଣୁ ସନ୍ତାନ ପ୍ରାପ୍ତିର ଯୋଗ ମଧ୍ୟ ଦେଖାଦେଉଛି। ତ ଆପଣ ପ୍ଲାନିଂ କରନ୍ତୁ, ଫ୍ୟାମିଲି ପ୍ଲାନିଂ କରନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ରହିବ। ତା ସହିତ ପଞ୍ଚମ ଗୃହ ହେଉଛି ଶିକ୍ଷା କ୍ଷେତ୍ରର, ତେଣୁ ଉଚ୍ଚଶିକ୍ଷା ପ୍ରାପ୍ତର ଯୋଗ ମଧ୍ୟ ଦେଖାଦେଉଛି। ତ ବିଦ୍ୟାର୍ଥୀମାନଙ୍କ ପାଇଁ ଭଲ ଅଛି। ଆଉ ପ୍ରେମ ଜୀବନର ଗୃହ ଯେହେତୁ ପ୍ରେମ ଜୀବନ ମଧ୍ୟ ବହୁତ ଭଲ ଦେଖାଦେଉଛି। ଯଦି କିଛି ସମସ୍ୟା ରହିଥିଲା, ସେଇଟା ସମାଧାନ ହେବାକୁ ମଧ୍ୟ ଲାଗିବ। ତେବେ ଦର୍ଶକ ବନ୍ଧୁ, ଗୁରୁ ବୃହସ୍ପତି ଆପଣଙ୍କର ନବମ ଦୃଷ୍ଟିରେ ସପ୍ତମ ଗୃହକୁ ମଧ୍ୟ ଦେଖୁଛନ୍ତି। ତେଣୁ ସପ୍ତମ ଗୃହ ହେଉଛି ଆପଣଙ୍କର ବୈବାହିକ ଜୀବନର ଗୃହ ଏବଂ ବିବାହର ଗୃହ ବୋଲି ମାନାଯାଏ ଏବଂ ଆପଣଙ୍କର ପାର୍ଟନରସିପ୍ ବିଜନେସର ଗୃହ ବୋଲି ମାନାଯାଏ। ତ ଯେଉଁମାନଙ୍କର ବିବାହ ଯୋଗ ବନୁଥିଲା, ଯେଉଁମାନେ ଯୋଗ୍ୟ ହୋଇଛନ୍ତି ବିବାହ ପାଇଁ, ତାଙ୍କର ମାନେ ପ୍ରସ୍ତାବ ଆସୁଥିଲା, ଫାଇନାଲ ହେଇପାରୁନଥିଲା, କିଛି ଗୋଟେ ଅସୁବିଧା ରହିଥିଲା, ଯାହା ବି କିଛି ରହିଥିଲା କିମ୍ବା ବୈବାହିକ ଜୀବନରେ ଯାହା କିଛି ଅସୁବିଧା ରହିଥିଲା, ତ 15 ମେ 2025 ପରେ ଆପଣଙ୍କର ସବୁକିଛି ଅସୁବିଧା ସମାଧାନ ହେବ ଏବଂ ଆପଣଙ୍କର ବିବାହ ଯୋଗ ବନିବ, ଫାଇନାଲ ମଧ୍ୟ ହେବ, କଥା କେଉଁଠି ପଡ଼ିପାରେ, ଆପଣଙ୍କର ବିବାହ ଯୋଗ ମଧ୍ୟ ବନଉଛି। ତ ବୈବାହିକ ଜୀବନକୁ ମଧ୍ୟ ଭଲ ବନେଇବେ।
ତେବେ ଦର୍ଶକ ବନ୍ଧୁ, କହିଲେ ତ ବହୁତ କଥା ଅଛି, ବହୁତ ବଡ଼ ଭିଡ଼ିଓ ହେଇଯିବ। ତ ଗୁରୁ ବୃହସ୍ପତି ଆପଣଙ୍କୁ ଏଇସବୁ ଫଳ ପ୍ରଦାନ କଲେ, ସର୍ଟ ଭାବରେ କହି ରଖିଛି। ତ ଏବେ ଆସନ୍ତୁ ଜାଣିନେବା ଆପଣଙ୍କର ଶନି କ'ଣ ସବୁ ଫଳ ପ୍ରଦାନ କରୁଛନ୍ତି, କେଉଁ ସ୍ଥାନକୁ ଦୃଷ୍ଟି ଦେଉଛନ୍ତି। ଦେଖନ୍ତୁ, ଶନି ଆପଣଙ୍କର ସପ୍ତମ ଗୃହରେ ଅବସ୍ଥାନ କରିଛନ୍ତି। 30 ମାର୍ଚ୍ଚ 2025 ପର୍ଯ୍ୟନ୍ତ କେନ୍ଦ୍ରରେ ସପ୍ତମ ସ୍ଥାନରେ ଅବସ୍ଥାନ କରୁଛନ୍ତି ଏବଂ ଶଶ ନାମକ ରାଜଯୋଗ ମଧ୍ୟ ବନାଉଛନ୍ତି। ତ ଏଠି ଠିକ୍ ଅଛନ୍ତି, ବହୁତ ଭଲ ଜାଗାରେ ଅଛନ୍ତି। ତେଣୁ ସପ୍ତମ ଗୃହ ହେଉଛି ଡେଲି ଇନକମ୍ର ଗୃହ, ପ୍ରଫିଟ୍ର ଗୃହ ଏବଂ ଆପଣଙ୍କର ପାର୍ଟନରସିପ୍ ବିଜନେସ୍ର ଗୃହ ବୋଲି ମାନାଯାଏ। ତେଣୁ ଆପଣଙ୍କର ଡେଲି ଇନକମ୍ ବେପାର ପାଇଁ ବହୁତ ଭଲ ଦେଖାଦେଉଛି ଏବଂ ଆପଣଙ୍କର ଜୀବନସାଥୀଙ୍କର ଗ୍ରୋଥ୍ ମଧ୍ୟ ଦେଖାଦେଉଛି। 30 ମାର୍ଚ୍ଚ 2025 ପୂର୍ବରୁ ଭଲ ପାର୍ଟନରସିପ୍ ବିଜନେସ୍ ମଧ୍ୟ ଆପଣ କରିପାରନ୍ତି, ସେଇଟା ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ଦେଖାଦେଉଛି। ଆପଣଙ୍କର ଜୀବନସାଥୀକୁ ନେଇକି ଆପଣ କୁଆଡ଼େ ବୁଲିବା ପାଇଁ ଯାଇପାରନ୍ତି, ପ୍ଲାନିଂ ମଧ୍ୟ କରିପାରନ୍ତି, ସେଇଟା ମଧ୍ୟ ଭଲ ଦେଖାଦେଉଛି। ଏବଂ ଶନି ଯେତେବେଳେ ସପ୍ତମ ଗୃହରୁ ଅଷ୍ଟମ ଗୃହକୁ ଆସିବେ, ସେତେବେଳେ ଆପଣଙ୍କର ଟିକେ ଖରାପ ଦେଖାଦେଉଛି। ମାନେ ଆପଣଙ୍କର ଅଷ୍ଟମ ଗୃହ ହେଉଛି ଖରାପର ଗୃହ ବୋଲି ମାନାଯାଏ କୁଣ୍ଡଳୀରେ। ତେଣୁ ଆପଣଙ୍କ ଜୀବନସାଥୀଙ୍କର ଶରୀର ଟିକେ ଖରାପ ହୋଇପାରେ, ଆପଣ ଦୁଇ ଜଣଙ୍କର ତାଳମେଳ ଟିକେ ରହିବ ନାହିଁ, ମତଭେଦ ହୋଇପାରେ। କାରଣ ଶନି ସପ୍ତମ ଘରର ସ୍ୱାମୀ ହେଇକି ପୁରା ବର୍ଷ ଅଷ୍ଟମ ଘରରେ ଅବସ୍ଥାନ କରିବେ 30 ମାର୍ଚ୍ଚ 2015 ପରେ, ସରି, 2025 ପରେ। ତ ବୈବାହିକ ଜୀବନରେ ସେତେବେଳେ ଆପଣଙ୍କୁ ବିଶେଷ ଭାବରେ ଧ୍ୟାନ ଦେବାକୁ ପଡ଼ିବ, ତାଙ୍କ ସହିତ ଝଗଡ଼ାଝାଣ୍ଟି ନ କରିବା ପାଇଁ ପଡ଼ିବ, ଜୀବନସାଥୀଙ୍କ ଶରୀର ପ୍ରତି ଧ୍ୟାନ ଦେବାକୁ ପଡ଼ିବ ଏବଂ ଆପଣଙ୍କର ଜୀବନସାଥୀଙ୍କର ଟିକେ ପେଟ ସମସ୍ୟା ଦେଖା ଦେଇପାରେ, ସେ ଥକି ଯାଇପାରନ୍ତି, ପାଦ ସମସ୍ୟା ଦେଖା ଦେଇପାରେ, ଜଏଣ୍ଟ ପେନ୍ ମଧ୍ୟ ଦେଖା ଦେଇପାରେ, ଅଯଥା କିଛି କଥା ଆପଣଙ୍କର ହେଇପାରେ ତାଙ୍କ ସହିତ ଯୁକ୍ତିତର୍କ। କାରଣ ଆପଣଙ୍କର ଶନି ଢେୟା ମଧ୍ୟ ଆରମ୍ଭ ହେବାକୁ ଯାଉଛି 30 ମାର୍ଚ୍ଚ 2025କୁ। ତ 2.5 ବର୍ଷ ପାଇଁ ଯେହେତୁ ଢେୟା ଆପଣଙ୍କର ଲାଗି ରହିବ, ତେଣୁ ଆପଣଙ୍କର ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ଧ୍ୟାନ ଦେବାକୁ ପଡ଼ିବ। ଯେମିତିକି ଦାନ୍ତ ସମସ୍ୟା ଆପଣଙ୍କର ଦେଖାଦେଇପାରେ, ଆପଣଙ୍କର ଆଖିରେ ଜଳାପୋଡ଼ା ମଧ୍ୟ ହୋଇପାରେ, ପେଟଜନିତ ସମସ୍ୟା ମଧ୍ୟ ଦେଖାଦେଇପାରେ। ତ ସେଥିପ୍ରତି ଆପଣ ଟିକେ ବିଶେଷ ଭାବରେ ଧ୍ୟାନ ଦେଲେ ଭଲ ହେବ। ତେବେ ଶନିଙ୍କର ଦୃଷ୍ଟି ଆପଣଙ୍କର ପଞ୍ଚମ ଗୃହକୁ ପଡ଼ୁଛି। ତ ପଞ୍ଚମ ଗୃହକୁ ଯେହେତୁ ପଡ଼ୁଛି, ଆପଣଙ୍କର ପେଟଜନିତ ସମସ୍ୟା ଦେଖାଦେଇପାରେ, ତେଣୁ ପେଟର ଧ୍ୟାନ ଦେବାକୁ ପଡ଼ିବ। ଏବଂ ଶନିଙ୍କର ଦୃଷ୍ଟି ମଧ୍ୟ ଦଶମ ଗୃହକୁ ପଡ଼ୁଛି। ତ ଦଶମ ଗୃହ ହେଉଛି କ୍ୟାରିୟର ଗୃହ। ତେଣୁ 30 ମାର୍ଚ୍ଚ 2025 ପରେ ଆପଣଙ୍କର କାମରେ ଟିକେ ପରିଶ୍ରମ ହେବ, ପଜିଟିଭ ଫଳ ମଧ୍ୟ ପ୍ରଦାନ ହେବ। କାରଣ ଶନି ଅଷ୍ଟମ ଘରରେ ଅଛନ୍ତି ଏବଂ ଗୁରୁ ବୃହସ୍ପତି ଦଶମ ଘରେ ଅଛନ୍ତି। ତେଣୁ ଆପଣଙ୍କୁ ବହୁତ କିଛି କାମରେ ଭାଗଦୌଡ଼ କରିବା ପାଇଁ ପଡ଼ିବ, ଦାୟିତ୍ୱ ମଧ୍ୟ ଆପଣଙ୍କର ବଢ଼ିବ, ଇନକମ୍ରେ ମଧ୍ୟ ଗ୍ରୋଥ୍ ଦେଖାଦେଉଛି। ତ ନୂଆ କାମରେ ଆପଣ ହାତ ଦେଇପାରନ୍ତି, ନୂଆ କାମ ଆପଣ ଶିଖିପାରନ୍ତି ମଧ୍ୟ, ଏଇଟା ମଧ୍ୟ ଜଣାପଡ଼ୁଛି। ତ ଶନିଙ୍କର ଦୃଷ୍ଟି ଅଷ୍ଟମ ଗୃହରେ ରହିକି ଦ୍ୱିତୀୟ ଗୃହକୁ ପଡ଼ୁଛି। ତ ଦ୍ୱିତୀୟ ଗୃହ ହେଉଛି ଧନର, କୁଟୁମ୍ବର ଏବଂ ବାଣୀର ଗୃହ ବୋଲି ମାନାଯାଏ। ତେଣୁ କୁଟୁମ୍ବ ପରିବାରରେ ଆପଣଙ୍କର ଯେଉଁ ସମ୍ପର୍କ ଖରାପ ଥିଲା, ସେଇଟା ଠିକ୍ ହେଇଯିବ। କିନ୍ତୁ ଆପଣଙ୍କର ନିଜର ବାଣୀ ଉପରେ ଟିକେ ଧ୍ୟାନ ଦିଅନ୍ତୁ, ଆପଣଙ୍କର ରିଲେସନ୍ ଉପରେ ଟିକେ ଫୋକସ୍ ଦିଅନ୍ତୁ। ସେଇଟା ଆପଣଙ୍କର ବୈବାହିକ ଜୀବନ ହେଉ କିମ୍ବା ପ୍ରେମ ଜୀବନ ହେଉ, ସେଥିରେ ଟିକେ ଧ୍ୟାନ ଦେବାକୁ ପଡ଼ିବ। ତେବେ ଦର୍ଶକ ବନ୍ଧୁ, ଶନି ଆପଣଙ୍କୁ ଏଇ ସ୍ଥାନରେ ଦୃଷ୍ଟି ଦେଉଛନ୍ତି ଏବଂ ଏଇସବୁ ଫଳ ମଧ୍ୟ ପ୍ରଦାନ କରୁଛନ୍ତି। ତେବେ ଏବେ ଆସନ୍ତୁ ଜାଣିନେବା ରାହୁ କେତୁଙ୍କ ବିଷୟରେ। ତ ରାହୁ ଆପଣଙ୍କର ଅଷ୍ଟମ ଗୃହରେ ଅବସ୍ଥାନ କରିଛନ୍ତି, କେତୁ ଆପଣଙ୍କର ଦ୍ୱିତୀୟ ଗୃହରେ ଅବସ୍ଥାନ କରିଛନ୍ତି। ତ 18 ମେ ପର୍ଯ୍ୟନ୍ତ ଅବସ୍ଥାନ କରିଛନ୍ତି। 18 ମେ ପରେ ଆପଣଙ୍କର ରାହୁ ସପ୍ତମ ଗୃହକୁ ଆସିବେ, କେତୁ ପ୍ରଥମ ଗୃହକୁ ଆସିବେ। ତ କେତୁ ଆପଣଙ୍କୁ ଏମିତି ବନେଇଦେବେ ଯେମିତିକି ଆପଣ ନୁହନ୍ତି, ମାନେ ଆପଣ ଖରାପ ନୁହନ୍ତି, କିନ୍ତୁ ଆପଣଙ୍କୁ ଖରାପ ବନେଇବେ। ଆପଣ ଯେଉଁ କାମ କରିବା ପାଇଁ ଚାହୁଁଛନ୍ତି, ସେଇଟା ନ କରେଇକି ଅଲଗା କାମ କରାଇବେ। ତ ନିଜକୁ ଅସନ୍ତୁଷ୍ଟ ଭାବ ମଧ୍ୟ ଆସିବ। ଆପଣ ଯେତିକି ଶିଖିବା କଥା ଶିଖିପାରିବେ ନାହିଁ। କାମ ଯେତିକି ଆପଣ କରୁଛନ୍ତି, ତ ସେଇଥିରେ ଆପଣଙ୍କର ସନ୍ତୁଷ୍ଟ ହେବ ନାହିଁ, ଆହୁରି କାମ କରିବା ପାଇଁ ଆଗକୁ ବଢ଼ିବେ, ତ କାମରେ ମଧ୍ୟ ଅସନ୍ତୁଷ୍ଟି ଦେଖାଦେଉଛି। ଏଇସବୁ କେତୁ ହିଁ କରାଇବେ। ତ ରାହୁ ଆପଣଙ୍କର ସପ୍ତମ ଗୃହକୁ ଯେତେବେଳେ ଆସିବେ, ଶନି ଆପଣଙ୍କର ଅଷ୍ଟମ ଗୃହକୁ ଆସିଯିବେ, ସେତେବେଳେ ଆପଣଙ୍କର ବୈବାହିକ ଜୀବନ ପ୍ରତି ବିଶେଷ ଭାବରେ ଧ୍ୟାନ ଦେବାକୁ ପଡ଼ିବ। ତାଳମେଳ ଟିକେ ରହିବ ନାହିଁ, ମିସ୍ଅଣ୍ଡରଷ୍ଟାଣ୍ଡିଂ ମଧ୍ୟ ଦେଖାଦେଉଛି। କିନ୍ତୁ ଡେଲି ଇନକମ୍ ଆପଣଙ୍କର ବୃଦ୍ଧି ଦେଖାଦେଉଛି। ବିଜନେସରେ ତେଜ ବନେଇବେ, ଆପଣଙ୍କର ମାଇଣ୍ଡ ସାର୍ପ ରହିବ। ହେଲେ ରାହୁ ସପ୍ତମ ଗୃହରେ ରହିକି ଆପଣଙ୍କର ବୈବାହିକ ଜୀବନକୁ ଟିକେ ଅପଡାଉନ୍ କରନ୍ତି। ତ ବିଶେଷ ଭାବରେ ବୈବାହିକ ଜୀବନକୁ ଟିକେ ଧ୍ୟାନ ଦେବାକୁ ପଡ଼ିବ। ତେବେ ଦର୍ଶକ ବନ୍ଧୁ, ରାହୁଙ୍କର ଦୃଷ୍ଟି ଏକାଦଶ ଗୃହକୁ ପଡ଼ୁଛି। ଏକାଦଶ ଗୃହ ଲାଭର ଗୃହ ବୋଲି ମାନାଯାଏ। ତେଣୁ ଆପଣଙ୍କର ସେୟାର ମାର୍କେଟରେ ହେଉ, ଷ୍ଟକ୍ ମାର୍କେଟରେ ହେଉ, ବହୁତ କିଛି ଲାଭ ମିଳିବ। ଆଉ ଯେଉଁମାନେ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ପାଇଁ ପ୍ରସ୍ତୁତ ହେଉଛନ୍ତି, ତ 14 ଏପ୍ରିଲରୁ ଆରମ୍ଭ କରି 15 ମେ ପର୍ଯ୍ୟନ୍ତ ତାଙ୍କ ପାଇଁ ବହୁତ ଭଲ ରହୁଛି। ଆଉ ରହିଲା 15 ଅଗଷ୍ଟରୁ ଆରମ୍ଭ କରି 15 ସେପ୍ଟେମ୍ବର ମଧ୍ୟ ବହୁତ ଭଲ ରହୁଛି। ତ ସେଇ ସମୟରେ ଆପଣଙ୍କର କ୍ୟାରିୟର ବହୁତ ଭଲ ରହିବ, ମାନ ସମ୍ମାନ ବୃଦ୍ଧି ହେବ, ଗ୍ରୋଥ୍ ହେବ, ଅପରଚ୍ୟୁନିଟି ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ଆସିବ, ଯେହେତୁ କେତୁ ରାହୁ ଆପଣଙ୍କର ଏକାଦଶ ଗୃହକୁ ଦୃଷ୍ଟି ଦେଉଛନ୍ତି। ଆଉ କେତୁ ଯେ ପର୍ଯ୍ୟନ୍ତ ଆପଣଙ୍କର ଦ୍ୱିତୀୟ ଗୃହରେ ଅବସ୍ଥାନ କରିଛନ୍ତି, 18 ମେ ପୂର୍ବରୁ ଆପଣଙ୍କୁ ଚାଲାକ ବନେଇବେ, ଚତୁର ବନେଇବେ ଏବଂ ଧନକୁ ମଧ୍ୟ ସେଭିଂ କରାଇବେ। ଏଇଟା ମଧ୍ୟ ବହୁତ ଭଲ ଦେଖାଦେଉଛି। କିନ୍ତୁ ରାହୁ ଅଷ୍ଟମ ଗୃହରେ ଯେ ପର୍ଯ୍ୟନ୍ତ ରହିଛନ୍ତି, ଆପଣ ଟିକେ ଯଦି ଗାଡ଼ି ଚଲାଉଛନ୍ତି, ସେଥିରେ ଟିକେ ଧ୍ୟାନ ଦିଅନ୍ତୁ, ନଚେତ ଆପଣଙ୍କର ଗୋଡ଼ ଖଣ୍ଡିଆ ହେଇପାରେ, ଆପଣ ପଡ଼ିଯାଇପାରନ୍ତି, ସେଥିପ୍ରତି ମଧ୍ୟ ଧ୍ୟାନ ଦେବା ଉଚିତ। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ଆପଣଙ୍କର ଗୁରୁ ବୃହସ୍ପତି, ଶନି ଏବଂ ରାହୁ କେତୁ କ'ଣ ସବୁ ଫଳ ପ୍ରଦାନ କରୁଛନ୍ତି ସେଇଟା ଜାଣିଲେ। ତ ଏବେ ଆସନ୍ତୁ ଜାଣିନେବା ଆପଣଙ୍କ ପାଇଁ ପ୍ରତିକାର କ'ଣ ରହିଅଛି। ଦେଖନ୍ତୁ, ଆପଣ ପ୍ରତ୍ୟେକ ଦିନ ଟିକେ ଶନିଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ। ଯେହେତୁ ଆପଣଙ୍କ ରାଶିର ସ୍ୱାମୀ ସୂର୍ଯ୍ୟ, ତ ସୂର୍ଯ୍ୟଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ। ସୂର୍ଯ୍ୟନାରାୟଣଙ୍କୁ ଜଳ ଅର୍ପଣ କଲେ ଆହୁରି ଭଲ ରହିବ ଏବଂ ପ୍ରତ୍ୟେକ ଦିନ ଯଦି ହନୁମାନ ଚାଳିଶା ପାଠ କରିବେ, ତେବେ ବି ବହୁତ ଭଲ ରହିଛି। ଏବଂ ଛୋଟ ଛୋଟ ପିଲାଙ୍କୁ ଟିକେ ଚକୋଲେଟ୍ ବାଣ୍ଟନ୍ତୁ, ସେଇଟା ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ରହିବ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଏ ଭିଡ଼ିଓ ନିଶ୍ଚିତ ଭଲ ଲାଗିଛି। ଯଦି ଭଲ ଲାଗିଛି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ।